Hello friends, welcome to Braja Tutorials. ତ କାଲି ଆମେ ପଢ଼ିଥିଲେ କ'ଣ ଯେ ସମ୍ବଳ କାହାକୁ କୁହାଯାଏ, ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଥିରୁ ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଟା ପଢ଼ିଲେ, ବୁଝିପାରିଲେ? ତ ଆଜି ଆମେ କ'ଣ ପଢ଼ିବା ନା ଉତ୍ପତ୍ତି ଅନୁସାରେ କ'ଣ, ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଯେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ କ୍ୱେଶ୍ଚନ୍ ଲେଖନ୍ତୁ ଯେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାର ଆନ୍ସର୍ ଲେଖନ୍ତୁ, ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି କ'ଣ? ପ୍ରଥମଟି ହେଲା ଜୈବ ସମ୍ବଳ ଆଉ ଦୁଇ ନମ୍ବରଟି କ'ଣ? ଅଜୈବ ସମ୍ବଳ। ମୁଁ କାଲି ମଧ୍ୟ କ୍ଲାସ୍ରେ କହିଥିଲି ଯେ କ'ଣ ଜୈବ ସମ୍ବଳ କ'ଣ ଆଉ ଅଜୈବ ସମ୍ବଳ କ'ଣ। ଜୈବ ସମ୍ବଳ ତାହାକୁ କହିବା ଯାହାର ଜୀବନ ଅଛି, ଅଜୈବ ସମ୍ବଳ ତାହାକୁ କହିବା ଯାହାର ଜୀବନ ନାହିଁ। ହେଲା, ଏହା ଜୈବମଣ୍ଡଳରେ ଅନ୍ତର୍ଗତ ସଜୀବ ବସ୍ତୁ, ବୁଝିପାରିଲେ? ସଜୀବ ମାନେ କ'ଣ? ଯାହାର ଜୀବନ ଅଛି, ବୁଝିପାରିଲେ? ତେଣୁ ତାକୁ କୁହାଯାଏ ଜୈବ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଆମେ ଯାହା ସବୁ ଦେଖୁଛେ ଯେଉଁମାନଙ୍କର ଜୀବନ ଅଛି ତାକୁ କ'ଣ କୁହାଯାଏ? ଜୈବ ସମ୍ବଳ ବୋଲିକି କୁହାଯାଏ, ବୁଝିପାରିଲେ? ଅଜୈବ ସମ୍ବଳ କ'ଣ? ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। କ'ଣ ଏଗୁଡ଼ିକ? ନିର୍ଜୀବ ବସ୍ତୁ, ବୁଝିପାରିଲେ? ନିର୍ଜୀବ ମାନେ କ'ଣ? ଯାହାର ଜୀବନ ନାହିଁ, ହେଲା, ସେ ହେଉଛି ନିର୍ଜୀବ ବସ୍ତୁ। ଯେମିତି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି, ବୁଝିପାରିଲେ? ଏଇଟା ସବୁ କ'ଣ ଆମର ଅଜୈବ ସମ୍ବଳ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଆମେ ଦେଖିବା, ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଆମର ବ୍ୟବହାର ଓ ସୁଲଭତା ଅନୁସାରେ। ତ କ୍ୱେଶ୍ଚନ୍ ଲେଖନ୍ତୁ, ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ ନାମ ଲେଖ, ବୁଝିପାରିଲେ? ତ ଆନ୍ସର୍ ଲେଖନ୍ତୁ, ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅସରନ୍ତି ବା ଅକ୍ଷୟ ସମ୍ବଳ ଏବଂ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ, ବୁଝିପାରିଲେ? ଏଇଟା ହେଉଛି କ'ଣ? ସରନ୍ତି ଆଉ ଅସରନ୍ତି, ବୁଝିପାରିଲେ? ଚାଲନ୍ତୁ ଆଲୋଚନା କରିବା ଅସରନ୍ତି ବା ଅକ୍ଷୟ ସମ୍ବଳ କାହାକୁ କୁହାଯାଏ। ଦେଖନ୍ତୁ ଏଠାରେ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ, ହେଲା, ମନୁଷ୍ୟ ଯାହାକୁ ବାରମ୍ବାର ବ୍ୟବହାର କରିଥାଏ, ବୁଝିପାରିଲେ? ବାରମ୍ବାର ବ୍ୟବହାର କରିକି ମଧ୍ୟ ତାହାର ଶେଷ ହୋଇନଥାଏ, ବୁଝିପାରିଲେ? ନିଃଶେଷ ହୋଇନଥାଏ, ବୁଝିପାରିଲେ? ତାକୁ କ'ଣ କୁହାଯାଏ? ଅସରନ୍ତି ସମ୍ବଳ କୁହାଯାଏ। ଯେପରି ସୌରଶକ୍ତି, ସୌରଶକ୍ତିକୁ ମନୁଷ୍ୟ ଯେତେ ବ୍ୟବହାର କଲେ ମଧ୍ୟ କ'ଣ ସରିବ କି ନାହିଁ? ବାୟୁକୁ ଯେତେ ବ୍ୟବହାର କଲେ ସରିବ କି ନାହିଁ? ଯେତେବେଳେ ତାର ମୃତ୍ୟୁ ହେବ ସେତେବେଳେ ତା ବାୟୁ, ପ୍ରାଣବାୟୁ ଚାଲିଯିବ, ବୁଝିପାରିଲେ? ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ କରିବ? ସେଇ ସମ୍ବଳକୁ ସେ ତା ପାଖରେ ରଖିପାରିବ, ବୁଝିପାରିଲେ? ଯେ ଅସରନ୍ତି ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ'ଣ ହୁଏ ନାହିଁ? ନିଃଶେଷ ବା ଶେଷ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଏ, ବୁଝିପାରିଲେ? ନେକ୍ସଟ ପଏଣ୍ଟ ଦେଖିବା ଚାଲନ୍ତୁ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଏଇଟା କ'ଣ? ସରନ୍ତି ଅସରନ୍ତିର ଓଲଟା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ'ଣ ହେଇଯାଏ? କ୍ରମଶଃ ହ୍ରାସ ପାଇଯାଏ। କ'ଣ ହେଇଯାଏ? କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ, ବୁଝିପାରିଲେ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ କ'ଣ ହେଇଯାଏ? ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ପୁରାପୁରି ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ କ'ଣ କୁହାଯାଏ? ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ, ବୁଝିପାରିଲେ? ଯଥା ଉଦାହରଣ ସ୍ୱରୂପ କ'ଣ? ପେଟ୍ରୋଲିୟମ, କୋଇଲା ଓ ବିଭିନ୍ନ ଖଣିଜ ପଦାର୍ଥ, ବୁଝିପାରିଲେ? ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କ'ଣ କୁହାଯାଏ? ଏଇ ତିନିଥିରୁ ଯେଉଁଟା ବି କ୍ୱେଶ୍ଚନ୍ ଆସିବ, ସରନ୍ତି ସମ୍ବଳ କାହାକୁ କୁହାଯାଏ, ସୀମିତ ସମ୍ବଳ କାହାକୁ କୁହାଯାଏ, କ୍ଷୟଶୀଳ ସମ୍ବଳ କାହାକୁ କୁହାଯାଏ, ତ ଏଇ ଗୋଟେ ହିଁ ଆନ୍ସର୍ ହେବ, ବୁଝିପାରିଲେ? ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ହେଲା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହେବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ତ ଏଥିରେ କୌଣସି ଡାଉଟ୍ ନଥିବ। ଚାଲନ୍ତୁ ଆମେ ନେକ୍ସଟ ପେଜ୍କୁ ଯିବା। ଚାଲନ୍ତୁ ଏଠାରେ ଦେଖନ୍ତୁ, ଏଠାରେ କ'ଣ ଅଛି?
ଅଛି ପରିମାଣ ଅନୁସାରେ। କେଉଁ ଅନୁସାରେ? ପରିମାଣ ଅନୁସାରେ। ପିଲାମାନେ ଦେଖ, ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଲେଖ, ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ କ'ଣ? ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ବୁଝିପାରିଲେ? ଗୋଟେ ହେଉଛି କ'ଣ? ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଚାଲନ୍ତୁ ଆମେ ଅପୂରଣୀୟ ସମ୍ବଳ ମାନେ କ'ଣ ପଢ଼ିବା। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ବୁଝିପାରିଲେ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ କ'ଣ ହେଇଥାଏ? ପୁରାପୁରି ଶେଷ ହୋଇଯାଏ, ହେଲା, ତାକୁ ଆଉ ପୁନଃ ସୃଷ୍ଟି ମଧ୍ୟ କରାଯାଇପାରିବାର କୌଣସି ଉପାୟ ନଥାଏ। ପୁନର୍ବାର କ'ଣ କରାଯାଇ ନପାରେ? ତାକୁ ସୃଷ୍ଟି କରାଯାଇପାରିବ ନାହିଁ। ତାକୁ କ'ଣ କୁହାଯିବ? ଅପୂରଣୀୟ ସମ୍ବଳ ବୋଲି କୁହାଯିବ। ହେଲା, ତ କ'ଣ କୁହାଯିବ? ଅପୂରଣୀୟ ସମ୍ବଳ ବୋଲି କୁହାଯିବ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ ଆଉ କୋଇଲା। ବୁଝିପାରିଲେ? ଖଣିଜ ତୈଳ ଆଉ କୋଇଲାଟା ତାର ଉଦାହରଣ। ବୁଝିପାରିଲେ? ତ ଅପୂରଣୀୟ ସମ୍ବଳ ବୋଲେ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ କ'ଣ ହେଇଥାଏ? ସମ୍ପୂର୍ଣ୍ଣ କ୍ଷୟ ହୋଇଯାଏ କିମ୍ବା ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହା ହେଉଛି ଅପୂରଣୀୟ ସମ୍ବଳ। ଯାହା ପୂରଣ କରିହେବ ନାହିଁ, ତାହା ହେଉଛି ଅପୂରଣୀୟ। ପୂରଣୀୟ ସମ୍ବଳ କାହାକୁ କହିବା? ଯାହା ପୂରଣ କରିପାରିବା, ତାହା ହେଉଛି ପୂରଣୀୟ ସମ୍ବଳ। ବୁଝିପାରିଲେ? ଦେଖନ୍ତୁ, ପୂରଣୀୟ ସମ୍ବଳ ଦେଖିବା। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। ମୁଁ ଆପଣଙ୍କୁ କହିଲି, କ'ଣ କହିଲି ନା ଯେ ପୂରଣୀୟ ସମ୍ବଳ ତାହାକୁ କହିବା ଯାହାକୁ ଆମେ ଆଉଥରେ ପୂରଣ କରିପାରିବା, ତାକୁ କ'ଣ କହିବା ଆମେ? ପୂରଣୀୟ ସମ୍ବଳ ବୋଲି କହିବା। ବୁଝିପାରିଲେ? ପୂରଣୀୟ ସମ୍ବଳ କ'ଣ? ଯେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପାଇନଥାଏ, ତାକୁ କ'ଣ କୁହାଯାଏ? ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ ବୋଲି କୁହାଯାଏ। ଯେପରି ଉଦାହରଣ ହେଲା କ'ଣ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଆଉ ପବନ ଶକ୍ତି। ବୁଝିପାରିଲେ? କ'ଣ ପୂରଣୀୟ ସମ୍ବଳ ତାହାକୁ କହିବା ଯାହାକୁ ଆମେ ବ୍ୟବହାର କଲା ପରେ ମଧ୍ୟ ତାହା ପୁନଃ ଭରଣ ହେଇ କ'ଣ ହେଇଥାଏ, ତାକୁ ଆମେ ବ୍ୟବହାର କରିସାରିଥିଲେ ମଧ୍ୟ କ'ଣ ହେଇନଥାଏ, ତାର କୌଣସି ହ୍ରାସ ପାଇନଥାଏ, ତାକୁ କ'ଣ କୁହାଯାଏ? ପୂରଣୀୟ ସମ୍ବଳ ବୋଲି କୁହାଯାଏ। ବୁଝିପାରିଲେ? ପୂରଣୀୟ ସମ୍ବଳ କାହାକୁ କହିବା? ଯାହା ପୂରଣ କରାଯାଇପାରିବ, ତାକୁ କ'ଣ କୁହାଯିବ? ପୂରଣୀୟ ସମ୍ବଳ ବୋଲି କୁହାଯିବ। ଚାଲନ୍ତୁ ନେକ୍ସଟ ଆମେ ଆଲୋଚନା କରିବା ଭରଣ ଅନୁସାରେ। କ'ଣ? ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ନୋଟ୍ ଡାଉନ୍ କରନ୍ତୁ, ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ କ'ଣ? ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖନ୍ତୁ, ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ'ଣ ଯେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକର ଭରଣ କରାଯାଇପାରିବ, ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରିଲେ? ଯେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ କିମ୍ବା ବିଭିନ୍ନ ଉପାୟରେ ତାକୁ କ'ଣ କରାଯାଇପାରିବ ନା ଭରଣ କରାଯାଇପାରିବ। ବୁଝିପାରିଲେ? ଯେପରି ଜଙ୍ଗଲଜାତ ପଦାର୍ଥ ହେଲା, ଆମେ ଯଦି ଗୋଟେ ଜଙ୍ଗଲରୁ ଗଛଟେ କାଟିଦେଲେ, ଗଛଟେ ଲଗେଇଲେ ସେ କ'ଣ ହେବ? ସେ ପୁଣି ଗୋଟେ ଗଛରେ ସୃଷ୍ଟି ହେଇପାରିବ କି ନାହିଁ? ହେଲା, ତାକୁ କ'ଣ ସେ ଜଙ୍ଗଲଜାତ ପଦାର୍ଥ ଗୋଟେ ହେବ। ତାପରେ ପ୍ରାଣୀଜାତ ପଦାର୍ଥ, ଯଦି ଗୋଟେ କୌଣସି ଜୀବ, ଗୋଟେ ମଣିଷ ଯଦି କ'ଣ ହେଉଛି, ମୃତ୍ୟୁ ହେଇଯାଉଛି, ଆଉ ଗୋଟେ ମଣିଷ ମଧ୍ୟ ସୃଷ୍ଟି ହେଉଛି କି ନାହିଁ? ହେଲା, ସେପରି କୃଷିଜାତ ପଦାର୍ଥ, ଆମେ ଗୋଟେ ବର୍ଷ କୃଷି କରିଦେଲେ ପୁଣି ଆର ବର୍ଷ ସେ କୃଷି କରୁଛେ କି ନାହିଁ? କରୁଛେ। ହେଲା, ତ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ କରାଯାଇଥାଏ। ତ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁ ଗୁଡ଼ିକ ଭରଣ କରାଯାଇଥାଏ ନା ଜଙ୍ଗଲଜାତ ପଦାର୍ଥ ହେଲା, ତାପରେ ପ୍ରାଣୀଜାତ ପଦାର୍ଥ, ତାପରେ କ'ଣ, ତାପରେ କୃଷିଜାତ ପଦାର୍ଥ। ଏଇଟା ଥିଲା ଆମର କ'ଣ? ନବୀକରଣ ଯୋଗ୍ୟ ସମ୍ବଳ, ଭେରି ଇମ୍ପୋର୍ଟାଣ୍ଟ। ଓକେ, ନବୀକରଣ ଯୋଗ୍ୟ ସମ୍ବଳ ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାହିଁ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଯେମିତି ହେଲେ ମନେ ରଖିଥିବେ, 2 ମାର୍କିଆ, 3 ମାର୍କିଆ ଏତେ ନିଶ୍ଚୟ ଆସିଥାଏ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ତାପରେ ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ଯେଉଁ ପଢ଼ିଲେ, ତାର ଓଲଟା ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ଯେପରି ଯେ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ହେଲା, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯାହା ସମ୍ପୂର୍ଣ୍ଣ ହ୍ରାସ ପାଇଯାଏ କିମ୍ବା ନଷ୍ଟ ହୋଇଯାଏ କିମ୍ବା ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ। ବୁଝିପାରିଲେ? ତାକୁ କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତ ବହି ଅନୁସାରେ ଦେଖିବା ଚାଲ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ବାରମ୍ବାର ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେପରି କ'ଣ? କୋଇଲା, ପେଟ୍ରୋଲିୟମ। ବୁଝିପାରିଲେ? ଆଜିକାଲି ତ ବୁଝିପାରୁଥିବେ ଯେ ପେଟ୍ରୋଲର ଦର କେତେ ଯାଉଛି ହେଲା। କ'ଣ ପାଇଁ ନା ସେ ପେଟ୍ରୋଲର କ'ଣ ହେଉଛି, ତାହାର ଖଣି ଖୋଦନ ହେଇପାରୁନାହିଁ, ଯାହାଫଳରେ କ'ଣ ହେଉଛି, ସେଟାର ତାର ଦର ବଢ଼ୁଛି। ବୁଝିପାରିଲେ କି ନାହିଁ? ସେଟା କ'ଣ ଅଛି, ଧୀରେ ଧୀରେ ସେ ହ୍ରାସ ପାଇବାକୁ ଯାଉଛି। ତାକୁ କ'ଣ କୁହାଯିବ ନା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯିବ। ବୁଝିପାରିଲେ? ତ କେତେକ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହାକୁ ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, କେତେକ ପଦାର୍ଥ ଅଛି ଯାହାକୁ ଯାନ୍ତ୍ରିକ ପଦ୍ଧତି ଦ୍ୱାରା କ'ଣ କରାଯାଉଛି ନା ତାକୁ ପୁନଃ ବ୍ୟବହାର କରାଯାଉଛି। ଯେପରି ଆମେ ଆଗରୁ କ'ଣ ଥିଲା, ଫ୍ରିଜ୍ ନଥିଲା। ବୁଝିପାରିଲେ? ଫ୍ରିଜ୍ ନଥିଲା, କ'ଣ ହେଉଥିଲା, ଲୋକମାନେ ଯାହା ବି କିଣିକି ଆଣୁଥିଲେ ବଜାରରୁ, କ'ଣ ହେଉଥିଲା, ସେଟା ପଚି ଯାଉଥିଲା। ବୁଝିପାରିଲେନି? ପଚି ଯିବା ଫଳରେ କ'ଣ ସେଟା ଲୋକମାନେ ଖାଇପାରୁଥିଲେ କି ନାହିଁ। କିନ୍ତୁ ଏବେ କ'ଣ କରାଯାଉଛି, ତାହାକୁ ଆଉ ଥରେ ସେ ଫ୍ରିଜ୍ରେ ରଖି 4-5 ଦିନ ବି ରଖିଲେ କ'ଣ ହେଉଛି, ସେଟା ସେଇ ହିସାବରେ ସେ ରହୁଛି। ବୁଝିପାରିଲେ? ତାହାକୁ ସେ ପଚୁନାହିଁ। ବୁଝିପାରିଲେ? ଯାହାଫଳରେ ତାକୁ କ'ଣ ଆଉ ଥରେ ବ୍ୟବହାର କରାଯାଇପାରୁଛି। ଏମିତି ଯାନ୍ତ୍ରିକ ପଦ୍ଧତି ଦ୍ୱାରା କ'ଣ କରାଯାଉଛି ନା ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ସେଟା ଆମର ବ୍ୟବହାର କରିପାରୁଛି। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଦେଖିବା। ଏଥିରେ ଦେଖନ୍ତୁ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର କୌଣସି ଯାନ୍ତ୍ରିକ ପ୍ରକ୍ରିୟା ଦ୍ୱାରା କ'ଣ କରାଯାଇଥାଏ, ତାର ପୁନରୁଦ୍ଧାର କରାଯାଇଥାଏ, ତାକୁ କ'ଣ କୁହାଯାଏ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରିଲେ? ଆଉ ଯେଉଁ ବୁଝିନିଅନ୍ତୁ, ଏଠାରେ ଦେଖିଦିଅନ୍ତୁ, ଯେଉଁ ନବୀକରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକୁ ହେଲା ଆଜିକାଲି କ'ଣ କରାଯାଉଛି ନା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ କ'ଣ କରାଯାଉଛି, ବିଭିନ୍ନ ଯାନ୍ତ୍ରିକ ପଦ୍ଧତି ଦ୍ୱାରା କ'ଣ କରାଯାଉଛି, ପୁନଃ ଚକ୍ରୀକରଣ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇପାରୁଛି, ତାକୁ କ'ଣ କୁହାଯାଏ? ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ତ ଏଟା ଲେଖିଦିଅନ୍ତୁ ଯେ ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ। ବୁଝିପାରିଲେ? ତ ଆନ୍ସର୍ ଲେଖିନିଅନ୍ତୁ, ଯେଉଁ ନବୀକରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ପୁନଃ ଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ କ'ଣ କରାଯାଇଥାଏ, ଆଉ ଥରେ ବ୍ୟବହାର କରାଯାଇଥାଏ, ତାହାକୁ ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରିଲେ? ତ ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଖନ୍ତୁ, ଏଟା କ'ଣ ଅଛି ଯେ ପୁନଃରୁଦ୍ଧାର ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ। ବୁଝିପାରିଲେ? ଏଇଟା ହେଉଛି କ'ଣ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ବୁଝିପାରିଲେ? ଲେଖିପାରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ଏଠାରେ ଦେଖନ୍ତୁ, ବଣ୍ଟନ ବା ବିତରଣ ଅନୁସାରେ ହେଲା, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ ନାମ ଲେଖ। ବୁଝିପାରନ୍ତୁ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ବୋଇଲେ କ'ଣ? ଯେଉଁ ପଦାର୍ଥ ବା ଯେଉଁ ସମ୍ବଳ ସବୁ ସ୍ଥାନରେ ମିଳିଥାଏ, ଭୂପୃଷ୍ଠର ସବୁ ସ୍ଥାନରେ ଯେଉଁ ସମ୍ବଳ ମିଳିଥାଏ, ତାକୁ କ'ଣ କୁହାଯାଏ? ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ବୁଝିପାରିଲେ? ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତାକୁ କ'ଣ କୁହାଯାଏ ନା ସ୍ଥାନୀୟ ସମ୍ବଳ କୁହାଯାଏ। ତାର ବହି ହିସାବରେ ଦେଖନ୍ତୁ ଯେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, ଯଥା ଭୂମି, ଜଳ, ବାୟୁ। ଏଇଟା ଭୂପୃଷ୍ଠର ସବୁ ଜାଗାରେ ମିଳିଥାଏ। ସେହିପରି ସ୍ଥାନୀୟ ସମ୍ବଳ କ'ଣ ହେବ ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂସମ୍ବଳର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତାକୁ କ'ଣ କୁହାଯାଏ? ସେଗୁଡ଼ିକୁ କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଯଥା ଖଣିଜ ପଦାର୍ଥ, ଆମେ ଯାହା ଲୁହା, ସୁନା, ରୂପା, ଏଇଟା କ'ଣ ସବୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ବୁଝିପାରିଲେ? ଏଟା କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ଏଟା କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ।
ଆଜି କ୍ଲାସ୍ରେ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହା ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ରେ ସେଇଟା ସଲ୍ଭ କରିବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କ'ଣ ହେବ, ଆପଣମାନେ ମୋର ନୂତନ ଭିଡ଼ିଓ ସବୁ ଆଗରୁ ପାଇପାରିବେ। ତ ତାପରେ କ'ଣ ହେବ ଯେ ସେଇଟା ତୁମେ କ'ଣ କରିବ ନା ତୁମ ସାଙ୍ଗ ନିକଟକୁ କ'ଣ କରିବେ ଆପଣମାନେ, ସେୟାରଟେ କରିଦେବେ, ଯାହାଫଳରେ ସେମାନେ ମଧ୍ୟ କ'ଣ କରିବେ, ସେଇ ବିଷୟରେ ଜାଣିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।